ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ପାଖାପାଖି ଏବେ 8ଟା ହେଇଗଲାଣି, 7ଟା ହେଇଗଲା, 7:30, 8ଟା ପାଖାପାଖି। ତ ବହୁତ ବୋର୍ ଲାଗିଲା ଘରେ ବସି ବସି। ତ ହଜବେଣ୍ଡକୁ କହିଲି, ଚାଲ ଏଇ ଯେଉଁ ଗୋଟେ ମେଳା ପଡ଼ିଛି ଏଠି, ଢେଙ୍କାନାଳ ମହୋତ୍ସବ, ତ ସେଇଠୁ ବୁଲିକି ଆସିବା। ବେଶୀ ବାଟ ନୁହେଁ, ଅଳ୍ପ ବାଟ ହିଁ, ଘର ପାଖରେ। ତ ଯାଇକି ବୁଲି ଆସୁ। ବେଶୀ ନାହିଁ, ଘଣ୍ଟେ ଖଣ୍ଟେ ଯାଇକି ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା ଘରକୁ। ଲାଗି ରୁହନ୍ତୁ ଭିଡ଼ିଓରେ, ବହୁତ ବହୁତ ସାରା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିକି ଯିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ବାହାରିଲୁ ମେଳା। ଏଇ ହାଇୱେ ପଟେ, ଅଳ୍ପ ବାଟ ଏଠୁ। ଗାଡ଼ିଟା ସେଇଠି ପାର୍କ ହେଇଗଲା। ଏବେ ଯାଉଛୁ, ସେ ସାମ୍ନାରେ ପଡ଼ିଆରେ ଫଙ୍କସନ୍ ହେଉଛି। ଆମେ ପହଞ୍ଚି ସାରିଲା ପରେ ସେଇଠି ଆପଣମାନଙ୍କ ସହିତ କଥା ହେଉଛି। ଲାଗି ରୁହନ୍ତୁ ଭିଡ଼ିଓରେ। ଡେକୋରେସନ୍ କେମିତି ହେଇଛି, କେତେ ସୁନ୍ଦର। ଏଇଠି ସବୁ ଗଛ ଚାରା ଏଇସବୁ ବିକ୍ରି ହେଉଛି। ହେଇ ଢେଙ୍କାନାଳ ମହୋତ୍ସବ, ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା, ଯୋଉଟା କଟକରେ ବି ପଡ଼ିଥିଲା, ସେଇଠୁ ମେ ବି ଆସିଛି ଏଇଠି। ଏଇଟା ସବୁ ଟ୍ରାକ୍ଟର ଆଉ ସବୁ କୃଷି ଯନ୍ତ୍ରପାତି ଯେତିକି ସବୁ ବିକ୍ରି ହେଉଛି। ଆଉ ସାପୁଆ ଡ୍ୟାମ୍। ଶୁଣ, ଟ୍ରାକ୍ଟର କିଣିଦିଅ ମୋ ପାଇଁ, ହଳ କରିବି ହଳ। ମୋ ଗୋଟେ ଟ୍ରାକ୍ଟର କିଣିଦିଅ। ସ୍ତ୍ରୀ ମାନେ କିଏ କେତେ କ'ଣ ମାଗନ୍ତି, ମୁଁ ଗୋଟେ ଟ୍ରାକ୍ଟର ଗୋଟେ ମାଗୁଛି।
ନେଇକି ତମେ ଚଲେଇ ପାରିବ ତ?
ହଁ, ଟ୍ରାକ୍ଟର ଚଲେଇଦେବି, କଣ ଅଛି। ସେଇଠି ଫଙ୍କସନ୍ ହଉଛି, ଦେଖନ୍ତୁ, ଅସୀମା ପଣ୍ଡା ପରଫର୍ମାନ୍ସ ହଉଛି। ଦେଖନ୍ତୁ, ଏଇଟା ମୃତ୍ତିକା ସଂରକ୍ଷଣ ଜଳ ବିଭାଜନ ଉନ୍ନୟନ ବିଭାଗ ତରଫରୁ ଏଇଟା ଢେଙ୍କାନାଳ। ଏଇଟା କେତେ ସୁନ୍ଦର ପ୍ରୋଜେକ୍ଟ ହେଇଛି ଦେଖନ୍ତୁ। ଝରଣା ଭଳିଆ କରିକି। ସେଗୁଡ଼ାକ ସେଲ୍ ହଉଛି।
ଏଠି ପାଇପରେ ପାଣି ଦେଲେ ଏରା ସବୁ।
ଶାଢ଼ୀ ଡ୍ରେସ୍ ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି। ନା, କୋରାପୁଟରୁ ଆସିଛନ୍ତି।
କାଶୀପୁର, କୋରାପୁଟ, ରାୟଗଡ଼ା କାଶୀପୁର ଜାଣିଛ? ମୁଁ ସେଇଠି ଜନ୍ମ।
ତମେ ସେଠି ଯାଅ?
ନା, ମୁଁ ସେଇଠି ଜନ୍ମ ହେଇଛି ସେଇଠି।
ସେଠି ଇଏ ଜନ୍ମ ହେଇଛନ୍ତି କାଶୀପୁରରେ।
ମୋ ଛୁଆ ବେଳଟା ସେଇଠି, ସେ ରାୟଗଡ଼ା ମାନେ ଯୋଉ କୁମ୍ବିକଟା ବୋଲି ଜାଗା ଜାଣିଛ? କୁମ୍ବିକଟା, ରାୟଗଡ଼ା ପାର ହେଲା ପରେ ଗୁମା ଘାଟି ପରେ ସେଇଠି ମୁଁ ଛୁଆବେଳେ ମୁଁ ପଢ଼ିଛି।
ତାପରେ ଏଇଠି ଆସି ଚାକିରି ବାକିରି କଲ?
ନା, ତାପରେ ମା ପଳେଇ ଆସିଲେ, ଚାକିରି କରୁଥିଲେ ସେଇଠି ରହି।
ନେଇଗଲୁ ଦେଶୀ। କୋରାପୁଟରୁ ଆସିଛନ୍ତି। ଏସବୁ ମସଲା ଆଇଟମ୍ ଏପଟେ ସବୁ ପଡ଼ିଛି। ମାଟିର କେତେ ସୁନ୍ଦର ସୁନ୍ଦର ଜିନିଷ। ଏଇଠି ସମ୍ବଲପୁରୀ ଡ୍ରେସ୍, ଶାଢ଼ୀ ସବୁ। ଚାଉଳର କ'ଣ କହନ୍ତି ଏଇଟା? ଚାଉଳର କ'ଣ? ଚାଉଳର ଚିପ୍ସ ଆଉ ଭାତ ସାଙ୍ଗରେ ଖାଇବା ପାଇଁ ବଢ଼ିଆ ଲାଗେ। ଏ କେଉଁଝରରୁ ପଡ଼ିଥିଲେ, ସେଇଠୁ ସେପଟେ ସେଇଠୁ ଆଣିଲୁ। ଏଇଠି ପିତ୍ତଳ ଜିନିଷ, ଏଇଠି ଡ୍ରେସ୍ ପତ୍ର, ଏଇଠି ଶସ୍ୟ ଜାତୀୟ ଜିନିଷ, ଆଉ ଏଇଟା ହେଉଛି ହ୍ୟାଣ୍ଡକ୍ରାଫ୍ଟ। ଏଗୁଡ଼ାକ କେତେ ସୁନ୍ଦର ବନେଇଛନ୍ତି ଦେଖିଲେ। ମିଲେଟ୍ସର ମିଳୁଛି ଜିନିଷ।
ନିଦ ମୋର ହଜିଗଲା ସେଇଠି, ଏମିତି ହେଲା ମୋ ଜୀବନେ ପ୍ରଥମ। ସମସ୍ତେ କହିଦେ କହିଦେ ହେଲା କି ପ୍ରେମ, କହିଦେ କହି ପ୍ରେମରେ
କ୍ରାଉଡ ଦେଖନ୍ତୁ, କ୍ରାଉଡ। ଅସୀମା ପଣ୍ଡାର କନସର୍ଟ ଦେଖିବା ପାଇଁ। ଖାଦ୍ୟ ମେଳାରେ ଆସିଛୁ, ଖାଦ୍ୟ ମେଳା ଜାଗାରେ ଦେଖିପାରୁଥିବେ। ଦେଖିବା କ'ଣ କ'ଣ ଖାଇବା। ସେ ଆପନ ରାଜସ୍ଥାନ ଷ୍ଟଲକୁ ଯିବା, ସେଠି ବଢ଼ିଆ ବଢ଼ିଆ ଖାଇବା ମିଳେ। ଏଇଟା ନେଇ ଆସିଲେ। ତମର କ'ଣ? ଛୋଲେ ଭଟୁରେ।
ଏଟା ମୋର।
ଏଇଠି ଆପନ ରାଜସ୍ଥାନ। ଏଇଠି ମୁଁ ଟିକେ ବସି ଯାଇଛି। ହଜବେଣ୍ଡ ଯାଇଛନ୍ତି କ'ଣ ଆଉ ଟିକେ ଖାଇବା ଦେଖିବାକୁ।
ଇତିହାସ।
ଦେଖିବା, ଆଉ ଟିକେ କ'ଣ ଖାଇଦେଇ ଘରକୁ ପଳେଇବା, ଆଉ ଘରେ ଖାଇବାର ଟେନସନ୍ ନାହିଁ।
ଦୁଇ ପ୍ରକାର ଚରିତ୍ର ଆମେ ଦେଖିବାକୁ ପାଇଥାଉ। ଛୋଟ ସମୟର ଗୋଟେ ବୀରତ୍ୱର ଗାଥା।
ଏଠି ଟିକେ ଦୋସା ନେଇ ଆସିଛୁ ଖାଇବା ପାଇଁ। ଏବେ ଫେରି ଯାଉଛୁ, ଚାଲ ଘରକୁ ଯିବା। ଟାଇମ୍ ହେଇଗଲାଣି 9:30, 10ଟା ପାଖାପାଖି। ଏବେ ଆମେ ଫେରି ଯାଉଛୁ ଘରକୁ। ମୁଁ ଆପଣମାନଙ୍କୁ ବହୁତ କିଛି ଜିନିଷ ଦେଖେଇବି ବୋଲି ଭାବିଥିଲି, ବଟ୍ ଦେହ ଟିକେ ମାନେ କ୍ରାଉଡେଡ଼ ଜାଗା ଥିଲା, ଆଉ କିଛି କାରଣ ପାଇଁ ମୁଁ ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖେଇ ପାରିଲିନି। ବଟ୍ ଯେତିକି ଦେଖେଇଛି, ଭାବୁଛି ଆପଣମାନେ ଏନ୍ଜୟ କରିବେ ଦେଖିକି। ଘରକୁ ଯାଏ, ଆପଣମାନଙ୍କ ସହିତ କଥା ହେଉଛି। ପହଞ୍ଚିଗଲୁ। ଏଇଟା ଟିକେ ଭାତ ସେ ଆମ କୁକୁରମାନଙ୍କ ପାଇଁ ତଳେ। ଏଇଠୁ ଉପରୁ ଦେଖିବା, ତଳେ ତ ଆଉ ଯାଇ ହେଉନି ତିନି ମହଲାରୁ ଓହ୍ଲେଇକି। ଆଉ ଦେଖିବା, ଉପରୁ ପକେଇଦେଲେ କାଳେ ଖାଇବେ ଜରିଟା ଖୋଲିକି ସେମାନେ।
ଅତଲ ସଫା।
ପକେଇଦେଲୁ, ଦେଖିବା। ଆସିଲେ ରେ ଖାଇଲେ। ଆପଣ କ୍ଲିୟର ଦେଖାଯାଉନି ହୁଏତ। ଆରୁ ବୁଲାବୁଲି କରିକି ଆସିକି ଖାଇକି ତ ପଳେଇ ଆସିଛୁ। ଏଇଟା ମୁଁ ଟିକେ ମଟର ବସେଇ ଦେଇଛି ଭିଜେଇବା ପାଇଁ, କାଲି କରିବି ତରକାରୀ, ତ ଆଜି ସେଟା ସିଝେଇକି ରଖିଦେବି ଫ୍ରିଜରେ। ଆଉ କାଲି ଆମର ଥିଲା ଏନଗେଜମେଣ୍ଟ ଆନିଭର୍ସରୀ। ସେଇ ଖୁସିରେ ମୋ ପତିଦେବ ମୋ ପାଇଁ ଦୁଇଟା ରୋଜ୍ ଆଣିଥିଲେ, ଆଉ ମୁଁ ତାକୁ ଏମିତି ଭାବରେ ସଜେଇ ଦେଇଛି। ଏଇଟା ଲାଇଟ୍ ଜଳେ, ଦେଖୁଛି, ରୁହନ୍ତୁ ଆପଣମାନଙ୍କୁ। ଦେଖନ୍ତୁ କେମିତି ଲାଗୁଛି। ଆପଣଙ୍କୁ ଗୋଟେ ଜିନିଷ ଦେଖେଇନି ନା, ଏଇ ଜିନିଷଟା ଦେଖେଇଛି, ଦେଖିଲେ ଏଇ ଜିନିଷଟା।
ଏଇଟା ମୁଁ ଆପଣଙ୍କୁ ଦେଖେଇଛି କି ନାହିଁ ଜାଣିନି, ବଟ୍ ଦେଖିକି କୁହନ୍ତୁ ଏଇଟା କେମିତି ଲାଗୁଛି। ଏଇଟା ଆମର ଆନିଭର୍ସରୀରେ, ବିଫୋର୍ ଇୟର୍ ଆନିଭର୍ସରୀରେ ଏଇଟା ଗିଫ୍ଟ କରିଥିଲେ ମୋତେ। ଏ ଫଟୋଟା ଏବେ କ୍ଲିଅର୍ ଆସୁଛି, ଦେଖନ୍ତୁ। ଇଏ ଏଇଠି ଦେଖୁଛନ୍ତି, ଦେଖନ୍ତୁ, ରାତିରେ କେଉଁ ଲୋକ ଚା ପିଅନ୍ତି। ଚା ପିଇକି ଆସିକି ମୋବାଇଲ ଦେଖୁଛନ୍ତି। ଆମେ ଗୋଟେ ସିରିଏଲ୍ ଦେଖୁ, କ'ଣ ସେଟା? ତୁମସେ ତୁମସେ ତୁମ ତକ, ସେ ସିରିଏଲଟା ଦେଖୁଥିଲୁ।
ତୁମ ତକ।
ଦେଖିକି ଏବେ ଶୋଇବା ଆଉ ନା କ'ଣ? ଦିଅ, ସେଇ ଗୋଲ୍ଡେନ୍ସ ବୋଟଲଟା ଦିଅ। ଜାଗା ଧର, ତମର ଜାଗା ଧର।
ହଁ, ଧରା ହବ।
ବୁଲ।
ହଁ, ବୁଲିବା।
ବୁଲୁନା।
ଆଜି ମାନେ ଆମେ ଯେଉଁ ଯାଇଥିଲୁ ମେଳା, ଏଠୁ ନିୟରେଷ୍ଟ ଯେଉଁଠି ହେଇଥିଲା ଢେଙ୍କାନାଳ, ତ ସେ ମେଳାରେ ସେମିତି କ୍ରାଉଡ଼ ଥିଲା, ବେଶୀ ସମୟ ବୁଲି ହେଲାନି। ଆଉ ଜଲ୍ଦି ଜଲ୍ଦି ସେଥିପାଇଁ ପଳେଇ ଆସିଲୁ ବି, 10ଟା 10:30 ଭିତରେ ଘରେ ପହଞ୍ଚିଗଲୁ। ଆଉ ବାହାରେ ସେମିତି ଟିକେ ଥଣ୍ଡା ହାଲକା ହାଲକା ଲାଗୁଛି, କିନ୍ତୁ ଘର ଭିତରେ ଏତେଟା ଥଣ୍ଡା ନାହିଁ। ଆଉ ଘରେ ବି ଆସିକି ଆଉ କିଛି ଖିଆପିଆ ହେଲାନି।
ବାହାରେ ଖାଇକି ଆସିଥିଲୁ।
ବାହାରେ ଖାଇକି ଆସିଥିଲୁ। ସେମିତି ଯାହା ଯେମିତି ଟିକେ ପାଣି ଫାଣି ପିଇଦିଅ, ଶୋଇପଡ଼ିବା ଆଉ।
ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ନା କ'ଣ?
ହୁଁ, ଆଉ ସେୟାର କରିବେ।
ଆଉ ସେୟାର କରିବେ। ପୁଣି ଥରେ ଦେଖାହବ ଗୋଟେ
ନିଜ ନିଜର ଯେଉଁ ଫ୍ରେଣ୍ଡ ମାନଙ୍କୁ ବି ସର୍କୁଲେଟ୍ କରିବେ।
ସର୍କୁଲେଟ୍ କରିବେ। ପୁଣି ଥରେ ଦେଖାହବ ଗୋଟେ ନୂଆ
ଭିଡ଼ିଓ
ନୂଆ ବ୍ଲଗ୍ରେ।
ତ ସେଥିପାଇଁ କାଲି ବି ମୋର ମର୍ଣ୍ଣିଂ ଡ୍ୟୁଟି ଅଛି, ତ ଜଲ୍ଦି ଜଲ୍ଦି ଏବେ ଶୋଇଲେ ଶୋଇଲେ ପୁଣି ମୋତେ ମର୍ଣ୍ଣିଂରେ ଉଠିବାକୁ ପଡ଼ିବ।
ଶୋଇପଡ଼ିବା। 4ଟାରେ ଉଠିବେ, ଉଠିକି 5ଟାରେ ବସ୍ ଅଛି।
ସେଟା ମୋର ମାନେ ରେଗୁଲାର ବେସିସ୍ରେ ଏଇଟା ମୋର, ସେଟା ଚେଞ୍ଜ କେବେ ବି ହେବନି। ସକାଳୁ 4ଟାରୁ ଉଠିବାକୁ ପଡ଼ିବ ଯାହା ବି ହେଲେ।
ନା, ମାନେ 2 ଦିନ ସିଫ୍ଟ ରହୁଛି, 2 ଦିନ ଏ ବି ସି ଏମିତି ସିଫ୍ଟ ରହୁଛି। ଆଉ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବ ନୂଆ ବ୍ଲଗ୍ରେ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଶୁଭରାତ୍ରି।
ସମସ୍ତଙ୍କୁ।
ସମସ୍ତଙ୍କୁ।